ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରସ୍ତୁତ କରିବା ଗୋଟେ ମିଠାର ବଢ଼ିଆ ଆଇଟମ୍, ଯେଉଁଟାକି ନାଁ ହେଉଛି ରସଗୋଲା। ସମସ୍ତେ ଜାଣିଥିବେ, କେହି କେହି ଯଦି ଜାଣିନଥିବେ, ମୁଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହୁଛି। ଆଉ ଯେଉଁମାନଙ୍କର ରସଗୋଲା ଶିରାରେ ପଡ଼ିଲା ମାତ୍ରେ ଫାଟି ଯାଉଛି କି ଭାଙ୍ଗି ଯାଉଛି, ତାର ମୁଁ ଏଇ ଟିପ୍ସ ବି ଦେଇଦେଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ପୁରା ମଝିରେ, ମୁଁ ପ୍ରସ୍ତୁତ କଲାବେଳେ ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ଦେଖିବେ, ଟୋଟାଲି ଆପଣମାନଙ୍କର ମିଠା ଜମା ବି ଭାଙ୍ଗିବନି। ଆଉ ରସଗୋଲା ଯେଉଁ ଆପଣମାନଙ୍କର ଫିଟି ଯାଉଛି ଶିରାରେ ପଡ଼ିଲା ପରେ, ଜମା ବି ଫିଟିବନି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ମୁଁ 5ରୁ 6 ଲିଟର କ୍ଷୀର ମୁଁ ଭଲ ଭାବରେ ପୁରା ଫୁଟେଇ ନେଇଗଲିଣି। ଦେଖନ୍ତୁ, ପୁରା ଦେଖନ୍ତୁ, ଭଲ ଭାବରେ ପୁରା ମୁଁ ଫୁଟେଇ ଦେଇ ସାରିଲିଣି। ବହୁତ ସମୟ ଫୁଟିଗଲାଣି। ଆଉ ଦେଖନ୍ତୁ, ଇଏ ଫୁଟିଗଲା ପରେ ମୁଁ କ'ଣ କରିବି ନା, ମୁଁ ଆଗରୁ ରଖିଥିଲି ଛେନା ପାଣି, ତାକୁ ମୁଁ ଅଳ୍ପ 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 ଦେଇକି ମୁଁ ତାକୁ ଫୁଟେଇ ମାନେ ଛେନା ଛଡ଼େଇବି। ଆପଣମାନେ ଚାହିଁଲେ ଲେମ୍ବୁ, ଭିନେଗାର ମାନେ ସବୁ ପକାଇ ପାରିବେ। ମୁଁ ଆଗରୁ ଥରେ କରିଥିଲି, କାଲି ଯେଟା ଗତକାଲି ଗଲା କାଲି ମୁଁ କରିଥିଲି, ଛେନା ଛିଣ୍ଡେଇଥିଲି, ମିଠା ଆଇଟମଟା କରିଥିଲି ମୁଁ। ଆଉ ସେ ପାଣିଟାକୁ ମୁଁ ସାଇତିକି ଗୋଟେ ଡବାରେ ରଖିଦେଇଥିଲି। ମୁଁ ସେଇଟାକୁ ଅଳ୍ପ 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 କରିକି ଛିଡ଼ିବା ଯାଏ ମୁଁ ତାକୁ ଅଳ୍ପ ଅଳ୍ପ ଦେବି ସେଇଥିରେ। ଦେଖନ୍ତୁ, ଆସ୍ତେ ଆସ୍ତେ ଛିଣ୍ଡି ବି ଆସିଲାଣି। ମୁଁ ଅଳ୍ପ ଅଳ୍ପ ଦେଉଛି, ଯେଉଁଟାକି ଜମା ବି ମୁଁ ଚଟୁ ମାରୁନି, କାହିଁକିନା ଚଟୁ ମାରିଲେ ଛେନା ବହୁତ ସମୟ ଛିଣ୍ଡି ଯିବାର ପୁରା ଇଏ ବେଶୀ ସମୟ ମାନେ ଗୁଣ୍ଡା ଗୁଣ୍ଡା ହେଇଯିବ ଭାଙ୍ଗିକି ଯେମିତି। ମୁଁ ସେଇଥିପାଇଁ ମୁଁ ଜମା ବି ଖାଲି ହାଲକା ହାଲକା ଚଟୁ ମାରୁଛି। ଆପଣମାନେ ଦେଖନ୍ତୁ, ଛେନା ବି ଛିଣ୍ଡି ଆସିଲାନି। ଦେଖନ୍ତୁ, ପୁରା ଛେନା, ଦେଖନ୍ତୁ, ଛେନା ଛିଣ୍ଡି ଆସିଲାନି। ମୁଁ ଆଉ ଟିକେ ତାକୁ ଛେନା ପାଣି ଆଡ଼୍ କରିବି। ଦେଖନ୍ତୁ, ଛେନା ପାଣି ଆଉ ଟିକେ ଦେଇଦେଲି। ଦେଖନ୍ତୁ, ଆରାମସେ ଆପଣମାନେ ଦେଖନ୍ତୁ, ହାଲକା ହାଲକା ଚଟୁ ମାରିବେ, ବେଶୀ ଜୋରରେ ମାରିବେନି। ଦେଖନ୍ତୁ, ପୁରା ଛେନା ଛିଣ୍ଡିକି ପାଣି ଅଲଗା, ଛେନା ତଳେ ପୁରା ବସିଯାଇଛି। ମୁଁ ବର୍ତ୍ତମାନ କ'ଣ କରିବି, ଗୋଟେ କଟନ କପଡ଼ା ସାହାଯ୍ୟରେ ତାକୁ ଛଣା ହେବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ନୀଳ କଲର୍ ପାଣିଟା ଯେମିତି ଭାରି ମାନେ ଛିଣ୍ଡିକି ଅଲଗା ହେଇଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଚଟୁ ମାରିକି ହାଲକା କି ଦେଖାଉଛି, ତଳେ ପୁରା ଛେନା ବସିଯାଇଛି। ଦେଖନ୍ତୁ, ପୁରା ଛେନା ତଳେ ବସିଯାଇଛି। ମୁଁ ତାକୁ କ'ଣ କରିବି, ଗୋଟେ କଟନ କପଡ଼ା ସାହାଯ୍ୟରେ ମୁଁ ଛେନାକୁ ଛାଣିଦେବି। ଦେଖନ୍ତୁ, ମୁଁ ଏଇ କଟନ କପଡ଼ା ମୁଁ ଛେନାକୁ ଭଲ ଭାବରେ ଛାଣିକି ତାକୁ ଭଲ ଭାବରେ ମୁଁ ଧୋଇବି। ତାକୁ ଭଲ ପାଣିରେ ଦୁଇଥର ତିନିଥର ମୁଁ ଭଲ ଧୋଇକି ତାକୁ ଗୋଟେ ଉପରେ ଟାଙ୍ଗିକି ରଖିବି, ଯେଉଁଟାକି ପାଣି ପୁରା ଗଡ଼ିଯିବ। ବେଶୀ ମାନେ ଛେନା ରସଗୋଲା ପ୍ରସ୍ତୁତ ହେବ ତ ବେଶୀ ଆକାରରେ ମୁଁ ଛେନା ତାକୁ ପାଣି ଇଏ କରିବିନି। ଦେଖନ୍ତୁ, ଭଲ ଭାବରେ ଦୁଇଥର ତିନିଥର କରିକି ମୁଁ ଭଲକି ବାନ୍ଧିକି ତାକୁ ମୁଁ ଉପରେ ଯେମିତି ଟାଙ୍ଗିଲା ଭଳିଆ କରିବି, ଯେଉଁଟାକି ତାର ପାଣିଟା ଗଡ଼ିଯିବ। ଦେଖନ୍ତୁ, ପାଣିଟା ଗଡ଼ିଯିବ। ପାଣି ପୁରା ଗଡ଼ିଗଲାଣି। ଗଡ଼ିଗଲା ପରେ ମୁଁ ଗୋଟେ ବଡ଼ ପଟା ସାହାଯ୍ୟରେ ଦେଖନ୍ତୁ ମୁଁ ନେଇଛି ଛେନାକୁ, ସବୁଯାକ ଛେନା ମୁଁ ଏଠି ଢାଳିକି ମୁଁ ତାକୁ ହାତ ପାପୁଲି ସାହାଯ୍ୟରେ ମୁଁ ପୁରା ଘଷି ଦେଉଛି, ଯେଉଁଟାକି ଛେନାଟା ପୁରା ମାନେ ନରମ ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ହାତ ପାପୁଲିର ଇଏରେ ଘଷା ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛେନାକୁ ହାତ ପାପୁଲି ପୁରା ପାପୁଲିରେ ଯେମିତି ଭାଇ ଆମର ଘଷୁଛନ୍ତି, ସେ ପାପୁଲିରେ ଏକା ଆପଣମାନେ ଘଷିବେ। ଦେଖନ୍ତୁ, ଏବେ କ'ଣ କରିବା, ଭଲ ତ ମାନେ ଆମର ଛେନା ଭଲ ଭାବରେ ମିଶିଗଲାଣି, ଭଲ ନରମ ହେଇଗଲାଣି। ଏବେ ଆପଣମାନେ କହିଥିବେ ନା, ଛେନା ଶିରାରେ ପଡ଼ିଲେ ଭାଙ୍ଗି ଯାଉଛି ତ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୁଜି ନେଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଗୋଟେ ହାତ ସାହାଯ୍ୟରେ 2ରୁ 3 ଚାମଚ ହେବ ସୁଜି ମୁଁ ନେଇଛି। ତା ସାଙ୍ଗକୁ ଟିକେ ଚିନି ନେଲି, ଚାମଚେ ଚିନି ନେଲି, ଯେଉଁଟାକି ଛେନା ଜମା ବି ଭାଙ୍ଗିବନି ମିଠା ଆମର ପ୍ରସ୍ତୁତ କଲାବେଳେ। ତାକୁ ଭଲ ଭାବରେ ମୁଁ କ'ଣ କରିବି, ସୁଜି ଚିନିକି ପୁରା ମିଶେଇ ଦେବି। ଦେଖନ୍ତୁ, ଆପଣମାନଙ୍କର ଶିରାରେ ମିଠା ପଡ଼ିଲା ପରେ ମିଠା ଭାଙ୍ଗି ଯାଉଛି ନା, ଜମା ବି ଭାଙ୍ଗିବନି। ଦେଖନ୍ତୁ, ଏଇଟା ଥରେ ଆପଣମାନେ ଦେଇକି ପ୍ରସ୍ତୁତ କରନ୍ତୁ, ଦେଖିବ ଯଦି ମିଠା ଭାଙ୍ଗିଗଲା ତାହେଲେ ମୋତେ କମେଣ୍ଟ କରିକି କହିବେ। ଜମା ବି ମିଠା ଛେନାରେ ପଡ଼ିଲା ପରେ ଫାଟିବନି କି ଭାଙ୍ଗିବନି। ଦେଖନ୍ତୁ, ଏଇଟାକୁ ମୁଁ ଛେନା ସାଙ୍ଗରେ ମୁଁ ପୁରା ଆଡ଼୍ କରିକି ଛେନାକୁ ଭଲ ଭାବରେ ଆଉ ଥରେ ମୋ ହାତ ପାପୁଲିରେ ମୁଁ ଘଷିବି। ଦେଖନ୍ତୁ, ଏମିତି ଘଷିବି ଯାହାର ଚିନି ଆଉ ସୁଜି ଆଉ ଛେନା ପୁରା ମେଲ୍ଟ ହେଇକି ମାନେ ପୁରା ମିଶିଯିବ, ଜଣା ପଡ଼ିବନି ତା ଦେହରେ ଦେଇଛି ବୋଲି।
ବେଶୀ ଦେବେନି ସୁଜି, କାହିଁକିନା ଫେର ନହେଲେ ଆପଣମାନେ କହିବେ ମୋତେ ସୁଜି ଦେଇତେ କହିଥିଲେ, ପୁଣି ସୁଜି ଦେଲା ବେଳକୁ ଏମିତି ହେଲା। ଦୁଇ ମାନେ ମୁଁ କେତେ 1.5 କିଲୋ 2 କିଲୋ ଛେନା ନେଇଛି, 2ରୁ 3 ଚାମଚ ସୁଜି ଦେଲି, ଚାମଚେ ଚିନି ଦେଲି, କାହିଁକି ନା ଜମା ବି ମିଠା ଭାଙ୍ଗିବନି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଯଦି ଛେନାର ରସଗୋଲା ଭାଙ୍ଗିଗଲା ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ, କିନ୍ତୁ ଜମା ବି ମୁଁ ଭାଙ୍ଗିବନି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ହାତ ପାପୁଲିରେ ଘଷିକି ପୁରା ଇଏ ହେଇଗଲାଣି। ମୁଁ ଭଲ ଭାବରେ ମିଶିବ ଏମିତି ଆପଣମାନେ ଘଷିବେ ଯେମିତି ଛେନାଟା ଆପଣଙ୍କର ଗୋଲ ଆକାରରେ ସେ ଲାଗିବନି, ଥରେ ଗୋଲ କିନା ହେଇଯିବ, ସେଇଟା ଜାଣିବେ ଯେ ଆପଣଙ୍କର। ଦେଖନ୍ତୁ, ତଳେ ଟିକେ ଲାଗୁନି ଘଷିଲା ବେଳକୁ, ଦେଖନ୍ତୁ ଦେଖନ୍ତୁ ଲାଗୁନି। ଆପଣମାନେ ଜାଣିପାରୁଥିବେ ଛେନାର ଘଷିବା ମାନେ ଛେନାଟା ଭଲ କି ମେଲ୍ଟ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ଦେଖନ୍ତୁ, ଟିକେ ବି ଲାଗୁନି ପଟାରେ, ପୁରା ମେଲ୍ଟ ହେଇଗଲାଣି, ଛେନା ଘଷା ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ହେଇ ତଥାପି ବି ଆପଣମାନେ ଜାଣିପାରୁଥିବେ ଛେନାଟି ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଆମେ ଏବେ କ'ଣ କରିବା ନା ତାକୁ ଆମେ ଗୋଲାକାର କରିକି ରସଗୋଲା ଯେ ସାଇଜ୍ରେ ଆପଣମାନେ ଛୋଟ କି ବଡ଼ କରିବେ ସେ ସାଇଜ୍ ଆପଣମାନେ ନେଇକି କରିବେ। ଦେଖନ୍ତୁ, ଜମା ବି ଛେନା ରସଗୋଲା ଟୋଟାଲି ଭାଙ୍ଗିବନି। ଛେନା ଶିରା ଅଲରେଡ଼ି ଆମର ସେଠି ତ ବସା ସରିଗଲାଣି। ଆଉ ଦେଖନ୍ତୁ, ପଟାରେ ଟୋଟାଲି ଲାଗୁନି, ଟୋଟାଲି ପଟାରେ ଲାଗୁନି। ତାକୁ ଆମେ ଛୋଟ ଛୁରୀ ସାହାଯ୍ୟରେ ଆମେ ତାକୁ କାଟିଦେବା। ଯେତିକି ବଡ଼ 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 କରିବା ଆମେ ରସଗୋଲା ଯେଉଁ ଗୋଲାଟାକୁ ଆକାରରେ କରିବା, ସେଇଟା ଛୁରୀରେ ମୁଁ କାଟିକି ଆଗ ରଖିଦେଉଛି। ଦେଖନ୍ତୁ, କାଟିଦେଲି। ଯେତେବେଳେ ଆମେ ଗୋଲା ପ୍ରସ୍ତୁତ କରିବା, ଛୋଟ କି ବଡ଼ ଗୋଲା ପ୍ରସ୍ତୁତର ଆପଣମାନେ ଜାଣିପାରିବେ ଯେଟା ବଡ଼ ଗୋଲା ହେଇଛି କି ଛୋଟ ଗୋଲା ହେଇଛି। ସେଥିପାଇଁ ମୁଁ କାଟି ଦେଉଛି। ଯଦି ଗୋଲା କଲାବେଳେ ଟିକେ ବଡ଼ ସାଇଜ୍ ହେଇଯାଇଥିବ, ମୁଁ ସେଇଥିରୁ ଟିକେ ଟିକେ କାଢ଼ିଦେବି, କାହିଁକିନା ଯଦି କରିବା ଗୋଟେ ସାଇଜ୍ରେ ନା, ଗୋଟେ ଛୋଟ କି ବଡ଼ କରିହେବନି ନା, ରସଗୋଲା ହେବ ମାନେ ଗୋଟେ ସାଇଜ୍ରେ ହେବ। ଦେଖନ୍ତୁ, ଯେତେବେଳେ ମୁଁ ଆମର ହାତରେ ମୁଁ ଗୋଲାଟା କରିବି, ସେଇଟା ଯେତେବେଳେ ବଡ଼ ହେବ କି ଛୋଟ ହେବ, ମୁଁ ସେଇଠୁ କାଢ଼ିଦେବି। ଯଦି ମୁଁ କାଟିକି ଏରକ ରଖିଦେଇଛି, ଯେଉଁଟାକି ମୋତେ ଗୋଲା କରିବାକୁ ହେବ। ମୁଁ 2ଟା ଲେଖା କରୁଛି, କାହିଁକିନା ବହୁତ ହବାର ଅଛି, ରସଗୋଲା ହେବାର ଅଛି। ମୁଁ 2ଟା ଲେଖା ମୋ ହାତରେ ଗୋଲା ତିଆରି କରିବି। ଦେଖନ୍ତୁ, ଟିକେ ଟିକେ ବଡ଼ ଦେଖାଯାଉଛି, ମୁଁ ଟିକେ ଟିକେ ସେଥିରୁ କାଢ଼ିଦେବି। ଦେଖନ୍ତୁ, ଟିକେ ଟିକେ କାଢ଼ିଦେଲି। କାଢ଼ିଦେଲା ପରେ ରସଗୋଲାଟା ଠିକ୍ ସାଇଜ୍ରେ ଆସିଯିବ। ଦେଖନ୍ତୁ, ଆପଣମାନେ ବି ଗୋଲା କଲାବେଳେ ଜାଣିପାରିବେ ବଡ଼ କି ଛୋଟ। 2ଟା ମୁଁ ଏକା ସାଙ୍ଗରେ କରୁଛୁ, କାହିଁକି ନା ଗୋଟା ଗୋଟା କଲାବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ଦୁଇଟା ଗୋଲାକୁ ମୁଁ ଏକା ଥରେ ମୁଁ ଗୋଲା କରୁଛି, ଯାଇକି ଜଲ୍ଦି ହେଇଯିବ। ଯେଉଁଟାକି ସାନ ଥିଲେ ମୁଁ ସାନ ତ ହେବାର ନାହିଁ, ବଡ଼ ଟିକେ ଟିକେ ରହୁଛି, ମୁଁ ସେଥିରୁ ଟିକେ ଟିକେ କାଢ଼ିଦେବି। ମୁଁ ଆପଣମାନଙ୍କୁ କହିଥିଲି ଶିରା ସେଠି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଆଣିକି ଏଠି ସବୁ ପକେଇ ସାରିଲିଣି। ପକେଇକି ଆରାମସେ ଦେଖନ୍ତୁ, ଫୁଟୁଛି ବି ବହୁତ ଜୋରରେ, ଆପଣମାନେ ଦେଖିପାରୁଥିବେ ଫୁଟୁଛି। ଦେଖନ୍ତୁ, ସେଟା ଅଲରେଡ଼ି ପ୍ରସ୍ତୁତ ହେଇସାରିଥିଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ରସଗୋଲା ସାଢ଼େ ଗୋଲା ପ୍ରସ୍ତୁତ କଲା ବେଳକୁ ମୁଁ ଆଣିକି ଛେନାରେ ପକେଇଦେଲି, ମୁଁ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, କେତେ ଜୋରରେ ଫୁଟୁଛି ରସଗୋଲା ବି, ଗୋଲା ବି ଫୁଟୁଛି, ରସଗୋଲା ବି। ଦେଖନ୍ତୁ, ଛେନାରେ କେମିତି ଫୁଟୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟା ଗୋଟା ସେମିତି ଅଛି, କିଛି ବି ଭାଙ୍ଗିବାର ନାହିଁ ନା ଫାଟିବାର ନାହିଁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ବି ଫାଟିବାର ନାହିଁ। ଦେଖନ୍ତୁ, ପୁରା ଫୁଟି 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 ଅଲରେଡ଼ି ମାନେ ଶିରାଟା ଟିକେ ବହଳିଆ ଟାଇପ୍ର ହେଇଯାଇଛି। ମୁଁ ଟିକେ ଅଳ୍ପ ପାଣି ନେଇଛି, ଯେଉଁଟାକି ମଗେ କାନ୍ତରୁ ପାଣି ରଖିଛି, କାହିଁକିନା ଆପଣମାନେ ଜାଣିବେ କେମିତି ରସଗୋଲାଟା ସିଝିଛି କି ନାହିଁ। ଯେହେତୁ ପାଣି ଦେଲା ପରେ ପାଣିରେ ଭାସିଲା ମାନେ ଆପଣମାନେ ଜାଣିପାରିବେ ଯେ ରସଗୋଲାଟା ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ଗୋଟେ ବି ଭାଙ୍ଗିନି, ଆପଣମାନେ ଦେଖନ୍ତୁ। ମୁଁ ଛାଙ୍କିଦେଲି, କାହିଁକିନା ଯେତେବେଳେ ମୁଁ ସେ ଶିରାରେ ଫୁଟେଇଲା ପରେ ଶିରାଟା ପୁରା ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଗୋଟେ ମଗ ବି ପାଣି ଦେଇନି, ମୁଁ ଗୋଟେ ମଗରୁ କମ୍ ହେବ ପାଣି ଦେଇଛି। ଦେଖନ୍ତୁ, ଶିରା ବି କେତେ ବଡ଼ ବଡ଼ ସାଇଜ୍ର ରସଗୋଲା ହେଇଯାଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି।
ମୁଁ ତ ସବୁ ମିଠା ଅଲରେଡ଼ି ଛାଣି ଦେଇଛି। ଦେଖନ୍ତୁ, ଯେହେତୁ ମୁଁ ମଗେ ପାଣି ଦେଇଛି, ଶିରା ତ ବହୁତ ବଳିଆ ହେଇଯାଇଛି। ମୁଁ 2ରୁ 3 ଡଙ୍କ ଶିରା ଆଣିକି ମୁଁ ଶିରା ରସଗୋଲା ଦେହରେ ଢାଳିକି ରଖିଦେବି। ମୋର ରସଗୋଲା ତ ପ୍ରସ୍ତୁତ ହେଇଗଲା। ଆଉ କେମିତି ମୁଁ ରସଗୋଲା ପ୍ରସ୍ତୁତ କଲି ଆପଣମାନଙ୍କୁ ତ ଜଣେଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ସେଇଟା ଆପଣମାନେ ବୁଝିପାରିଲେନି, ମୋତେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।